ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଲାଇନ୍ରେ ବି ଚାଲିଲୁଣି। ଦେଖାଯାଉ ଆମେ ମାଆଙ୍କ ଦର୍ଶନ କରିପାରୁଛୁ କି ନାହିଁ। ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ, ଆମେ ଦେଖିବାକୁ ଯାଉଛୁ।
ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନାମ।
ତ ହ୍ୟାଲୋ ସାଙ୍ଗମାନେ, ଯେମିତି ଆପଣମାନେ ଏଠି ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ସାରିଲୁଣି ମା ସମଲେଇଙ୍କ ମନ୍ଦିରରେ। ଏବେ ଆସି ବାଜିଲାଣି ରାତି 9ଟା। ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଥିଲି, ଆମେ ଚାରିଟା ପ୍ଲେସ୍ ମଧ୍ୟରୁ ଏଇଟା ହେଉଛି ଶେଷ ପ୍ଲେସ୍ଟା। ଆଉ ଆମେମାନେ ଏଠି ଲାଷ୍ଟରେ ଆସି ପହଞ୍ଚି ସାରିଲୁଣି। ଆଉ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇବି ଏଠି କେତେ ଡେଭଲପମେଣ୍ଟ। ଆପଣମାନେ ଏଠି ଦେଖିପାରୁଛନ୍ତି କେତେ ସାରା ଲୋକଙ୍କର ସମାଗମ ହେଉଛି ଆଉ ଏଠିକାର ପରିବେଶ କେତେ ବଢ଼ିଆ ଲାଗୁଛି, ଯାହାକି ଆପଣମାନେ ଭିଡ଼ିଓରେ ଆଗରେ ଦେଖନ୍ତୁ। ଆମେ ଯାଇକି ମା ସମଲେଇଙ୍କ ଦର୍ଶନ ମଧ୍ୟ କରାଇବୁ। ତ ଏଠାରେ ଯେଉଁ ଏନଭାରମେଣ୍ଟଟା ଅଛି ଆଉ କେତେ ଶ୍ରଦ୍ଧାଳୁଙ୍କର ଆଗମନ ହେଉଛି, ତ ଆପଣମାନେ ଭିଡ଼ିଓରେ ଆଗରେ ଦେଖନ୍ତୁ ଆଉ କ'ଣ ଆପଣଙ୍କ ଏକ୍ସପିରିଏନ୍ସ ରହୁଛି ସେୟାର କରନ୍ତୁ। ଯେମିତି ଦେଖିପାରୁଛନ୍ତି, ଏଠି ଆପଣଙ୍କର କେତେ ସୁନ୍ଦର ଭାବରେ ଏଠି ଲାଇଟ୍ ବି ଲାଗିଛି। ଆଉ ଏଇଟା ଆମେ ପ୍ରଥମ ଥର ପାଇଁ ଏଠି ଆସିଛୁ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଠିକାର ସାଜସଜ୍ଜା ତ ପୁରା ମନକୁ ଆକର୍ଷିତ କରିନେଉଛି। ଆଉ ଏଠିକାର ପରିଷ୍କାର ପରିଚ୍ଛନ୍ନତା ସବୁ ବି ମାନେ ଲୋକଙ୍କ ଏଠି ଆକୃଷ୍ଟ କରିଦେଉଛି କି ଏଇ ପ୍ଲେସ୍ଟା ଏତେ ସୁନ୍ଦର ହୋଇଛି କି ଆପଣ ଶବ୍ଦରେ ବୟାନ ମଧ୍ୟ କରିପାରିବେନି। ଯେମିତି ଆପଣମାନଙ୍କୁ ଚାରି ତରଫର ଭ୍ୟୁ ବି ଦେଖାଯାଉଛି, ରାତି ସମୟରେ ବି ଏତେ ସୁନ୍ଦର ଲାଗୁଛି, ଯାହାକି ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ। ତ ଏଠି ବି ଗୋଟେ ଏମିତିଆ ସ୍ତମ୍ଭ ଅଛି। ଆଉ ଏଇଟା ବିଷୟରେ କ'ଣ ତ ଆଗକୁ ଆମେ ଜାଣିବା। ତ ଆମେ ପ୍ରଥମେ ଆପଣଙ୍କୁ ସବୁ ତରଫର ଭ୍ୟୁଟା ଦେଖାଇ ଦେଉଛୁ। ଏଇଠି ରାତିର ଯେତିକି ସୌନ୍ଦର୍ଯ୍ୟ ଆକର୍ଷଣ ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେତେ ମନୋରମ ଲାଗୁଛି ସୌନ୍ଦର୍ଯ୍ୟଟା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ମେନ୍ ଗେଟ୍, ଯାହାକି କେତେ ସୌନ୍ଦର୍ଯ୍ୟ ଭରା ଆକର୍ଷଣ କରୁଛି। ଆପଣ ଆଗକୁ ଚାଲନ୍ତୁ। ଏଠି ରାତିର ପରିସର ଏତେ ସୁନ୍ଦର ଲାଗୁଛି, ଯେଉଁମାନେ ଏଠି ପ୍ରଥମ ଥର ପାଇଁ ଆସୁଛନ୍ତି ତାଙ୍କର ତ ମନ ଲାଖି ଯାଉଛି। ଆଉ ଯେଉଁମାନେ ଏଠିକାର ମାନେ ଲୋକ ଅଛନ୍ତି, ତ ସେମାନେ ତ ଏଠିକି ଆସିଲା ପରେ ମାନେ ତାଙ୍କୁ ବହୁତ ଖୁସି ଲାଗୁଥିବ। ଆପଣମାନେ ଏଠି ଦେଖନ୍ତୁ, ମନ୍ଦିର ବି ଏଠି ଦେଖାଯାଉଛି। ତ ଆମେ ଏଇଠିକି ଯିବା ଆଉ ମାଆଙ୍କର ଦର୍ଶନ କରିବା। ତ କେମିତି କ'ଣ ରହୁଛି, ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଦେଖେଇବି। ତ ଆପଣମାନେ ଯେତେବେଳେ ଏଠିକି ଆସୁଛନ୍ତି, ତ ରୋଡ଼ରୁ ତ ଆପଣମାନଙ୍କୁ ପୁରା ଏଇ ଭିତରଟା ପ୍ଲେସ୍ଟା ଏତେ ସୁନ୍ଦର ଲାଗିବ, ଯାହାକି ଆପଣ ଟୋଟାଲ୍ ଗୋଟେ ଦିନ ବୁଲିଲେ ବି ଏହାକୁ କଭରେଜ୍ କରିପାରିବେନି। ଯାହାକି ଆମେ ଏବେ ଆସି ପହଞ୍ଚିଲା ପରେ ତ ଯେତିକି ବି ଦୃଶ୍ୟ ଦେଖାଉଛୁ, ତ ଏହା ଆପଣମାନଙ୍କ ନିମନ୍ତେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ କିଛିଟା ପ୍ଲେସ୍କୁ କଭର୍ କରିବି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଠାରେ ଜୋରିମାନାର ବି ବନ୍ଦୋବସ୍ତ ଅଛି, କାହିଁକିନା ଆପଣ ଯଦି କୌଣସି ଫୁଲ ଗଛକୁ ଛିଡ଼ଉଛନ୍ତି କି କ'ଣ କରୁଛନ୍ତି, ତ ସେଥିପାଇଁ ଆପଣଙ୍କର ଜୋରିମାନା ବି ଦେବାକୁ ପଡ଼ିପାରେ। ଆଉ ଏତେ ରାତି ହେଲା ପରେ ବି ଲୋକମାନଙ୍କର ଏମିତି ଯିବା ଆସିବା ଲାଗି ରହିଛି। ତ ଆପଣମାନେ ଦେଖିପାରୁଛନ୍ତି ଚାରି ତରଫର ଭ୍ୟୁଟା କେତେ ଆକର୍ଷଣ ଲାଗୁଛି। ସାଙ୍ଗମାନେ, ଯେମିତିକି ଆପଣମାନେ ଏଠି ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛି ଗାର୍ଡ଼େନ୍ ଭିତରେ। ତ ଏଇଠି ଆପଣମାନଙ୍କୁ ଆମେ ମନ୍ଦିରର ଦର୍ଶନ ମଧ୍ୟ କରାଇବାକୁ ଯାଉଛୁ। ଆଉ ଏତେ ଦେଖନ୍ତୁ କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଆଗମନ ରହିଛି। ଆଉ ପ୍ରତିଦିନ ବି ଏତିକି ଲୋକ ଆସୁଥିବେ, ଆମର ଯେତିକି ଅନୁମାନ ରହୁଛି। ଆଉ ଏଠି ବଢ଼ିଆ ପାଣିର ଗୋଟେ ବି ପୁଷ୍କରିଣୀଟି ଅଛି। ଆଉ ଏଇ ଯେଉଁ ଫୁଲ ଲାଗିଥିବାର ଯେଉଁ ମନୋରମ ଆକର୍ଷଣଟା, ଏଇଟା ହିଁ ସବୁଠାରୁ ଅଧିକ ରୋମାଞ୍ଚକର ଲାଗୁଛି। ତ ଏଇଟା ପ୍ରଥମ ଥର ପାଇଁ ଆମେ ଆସିଛୁ ଆଉ ଏତେ ବଢ଼ିଆ ଲାଗୁଛି। ଏଇଠି ଆପଣମାନେ ଦେଖନ୍ତୁ, ଯେଉଁମାନେ ମନ୍ଦିରର ଦର୍ଶନ କରିବାକୁ ଯାଉଛନ୍ତି, ତ ସେମାନେ ଏଠି ଲାଇନ୍ରେ ଲାଗିଛନ୍ତି। ତ ଆପଣମାନେ ବି ଯଦି ଏଠି ଦର୍ଶନ କରିବାକୁ ଆସୁଥାନ୍ତି, ତ ଆପଣମାନେ ବି ଏମିତି ଲାଇନ୍ରେ ବି ଠିଆ ହୋଇ ଭଗବାନଙ୍କ ଦର୍ଶନ କରିବାକୁ ପଡ଼ିପାରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆପଣଙ୍କ ସହିତ କଥା ହେଇକା ମନ୍ଦିରର ପାଖକୁ ବି ଆସିସାରିଲୁଣି। ଆଉ ଏଇଠି ଆପଣମାନେ ଦେଖନ୍ତୁ ଲୋକମାନଙ୍କର କେତେ ମାତ୍ରାରେ ଲାଇନ୍ ଲାଗିଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଲୋକଙ୍କର ଏଠି ସମାଗମ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ମାନେ ମନ୍ଦିର ଭିତରେ ଆଉ କ'ଣ ରହିଛି, ଆମେ ଆପଣଙ୍କୁ ସେଇଟା ବି ଦେଖେଇଦେବୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରିବା। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ତ ଏଇ ଲାଇନ୍ ମାଧ୍ୟମରେ ଆମକୁ ଯିବାକୁ ପଡ଼ିବ। ତ ଦେଖାଯାଉ, ଆମ ଯେତିକି ଲେଟ୍ରେ ଆସିଛୁ, ତଥାପି ଲାଇନ୍ କରିବା ଦ୍ୱାରା ଆମେ ଦର୍ଶନ କରିପାରୁଛୁ କି ନାହିଁ, ତ ଆପଣଙ୍କୁ ଭିଡ଼ିଓର ଆଗରେ ଜଣାପଡ଼ିବ। ଆମେ ବି ଏବେ ଯାଉଛୁ ଏଇ ଲାଇନ୍ରେ ଲାଗିବାକୁ, ଆଉ ଦେଖିବା ଲାଇନ୍ରେ ଲାଗିଲା ପରେ ଦର୍ଶନ ହୋଇପାରୁଛି କି ନାହିଁ। ଏଇଟା ହିଁ ରହିଛି ପ୍ରଥମ ମାନେ ପ୍ରବେଶର ଦ୍ୱାରଟି। ଏଇଠି ଆପଣମାନେ ଯେତେବେଳେ ଆସୁଛନ୍ତି, ଏଣ୍ଟ୍ରି ଏଇଠି କରିପାରିବେ। ଆଉ ଆମେ ବି ଏଇପଟେ ଦେଇ ଏବେ ଲାଇନ୍ରେ ଯାଉଛୁ, ଦେଖିବା ଦର୍ଶନ ହୋଇପାରୁଛି କି ନାହିଁ। ତ ଆପଣମାନେ ଯେତେବେଳେ ଏଇ ଏଣ୍ଟ୍ରି କରିବା ବାଟରେ ବି ଆପଣ ଏଇ ସାଇଡ଼୍ରେ ଗୋଟେ ବି ମନ୍ଦିର ଅଛନ୍ତି। ଆଉ ଦେଖିବା ଏଇଟା କେଉଁ ମନ୍ଦିର। ତ ଯେମିତି ଆମେ ଆପଣମାନଙ୍କୁ ସେଇଠି ନେଇକି ଯାଉଛୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମାଆଙ୍କ ପହଡ଼ ତ ବନ୍ଦ ହୋଇସାରିଛି। ତ ଏଠାରେ ଯେଉଁ ନଡ଼ିଆ ଟଙ୍ଗା ହେଇଛି, ଏଇଟା ମାନେ ମାନ୍ୟତା ଅଛି କି ଯେଉଁମାନଙ୍କର ମନସ୍କାମନା ରହିଅଛି, ତ ସେମାନେ ଏଠି ନଡ଼ିଆ ବାନ୍ଧିବା ଦ୍ୱାରା ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଲାଇନ୍ରେ ବି ଚାଲିଲୁଣି। ଦେଖାଯାଉ ଆମେ ମାଆଙ୍କ ଦର୍ଶନ କରିପାରୁଛୁ କି ନାହିଁ। ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ, ଆମେ ଦେଖିବାକୁ ଯାଉଛୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଏଇ ଲାଇନ୍ରେ ଆସିକି ଠିଆ ହେଇଗଲା ପରେ କେତେ ଲୋକଙ୍କର ଏଠି ଭିଡ଼ ଜମିଅଛି। ତ ଆପଣମାନେ ଏଇଠି ବି ଦେଖିପାରୁଥିବେ, ଯାହାକି ମୁଁ ଆପଣମାନଙ୍କୁ ଏଇଠି ଦେଖିବାକୁ ଚେଷ୍ଟା କରୁଛି। କେତେ ସାରା ଲୋକମାନେ ଏଠି ଭିଡ଼ରେ ଅପେକ୍ଷା କରିଛନ୍ତି ଖାଲି ଦର୍ଶନ ଟିକେ କରିବା ପାଇଁକା। ତ ଯେମିତି ଆମେ ପୁରା ପାଖାପାଖି ଆସି ପହଞ୍ଚି ସାରିଲୁଣି, ଆପଣମାନଙ୍କୁ ବି ପୁରା ଭିତରୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ତ କେମିତି ରହିଛି ଭିତରର ପରିବେଶ। ଏଇଠି ଆପଣମାନେ ଦେଖିପାରୁଛନ୍ତି ମନ୍ଦିରର ଯେଉଁ ମେନ୍ ଏଇଟା କେତେ ସୁନ୍ଦର ଲାଗୁଛି ଏଇ ଜାଗାରେ। ତ ଏଠି ମ୍ୟୁଜିକ୍ ବାଜୁଛି, ତ ମୁଁ ଆପଣମାନଙ୍କୁ ଏଇଟା ମ୍ୟୁଜିକ୍ଟା ବି ଅଫ୍ କରିଦେବି, କାହିଁକିନା କପିରାଇଟ୍ ବି ପଡ଼ିଯାଇପାରେ। ତ ସେଥିପାଇଁ ଆପଣ ଭିଜୁଆଲଟା ଦେଖନ୍ତୁ, ମୁଁ ତାପରେ ବି ଆପଣମାନଙ୍କୁ ଏହାର ଆଗକୁ ଅପଡ଼େଟ୍ ଦେଇ ଚାଲିଥିବି।
ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ମନ୍ଦିର।
ଯାହାକି ଆପଣମାନେ ଏଠି ଦେଖିପାରୁଛନ୍ତି, ମନ୍ଦିରର ପରିସରରେ ପ୍ରୋଜେକ୍ଟର ହିସାବରେ ବି ମାଆଙ୍କର ମହିମାକୁ ଏଠି ପ୍ରଦର୍ଶନ କରାଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ କେତେ ମାତ୍ରାରେ ମନ୍ଦିରର ସହିତ ବି କାରୁକାର୍ଯ୍ୟ ହୋଇଛି, ଯାହାକି ମନ୍ଦିରର ମାହାତ୍ମ୍ୟ ମଧ୍ୟ ମନ୍ଦିର ଉପରୁ ଦେଖିଲେ ଜଣାଯାଇପାରୁଛି। ଆପଣମାନେ ଦେଖନ୍ତୁ, ଭିଜୁଆଲଟି କେତେ ସୁନ୍ଦର ମାତ୍ରାରେ ପରିଲିଖିତ ହେଉଛି ଆଉ ପ୍ରଦର୍ଶନ ମଧ୍ୟ କରୁଛନ୍ତି ସେମାନେ। ତ ଏଇଟା ହିଁ ବହୁତ ମନମୁଗ୍ଧକର ଏଇଟା ଭିଜୁଆଲଟା ଆପଣମାନଙ୍କ ନିମନ୍ତେ।
ଆଚମ୍ବିତ ଦୃଶ୍ୟ।
ତ ଆପଣମାନେ ବି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆପଣଙ୍କୁ ଏଇଟା କେମିତି ଦେଖାଯାଉଛି।
ଏକ ସିଂହ ବୃକ୍ଷ ମୂଳେ ଅକସ୍ମାତ୍ ସସପତ୍ନୀ ଅନ୍ତର୍ଧାନ। ଦେଖି ଚିନ୍ତାମଗ୍ନ ରାଜା ଶିରକୁ କଲେ ପ୍ରସ୍ଥାନ। ନିଦ୍ରାକାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସ୍ୱପ୍ନ କହିଲେ, ନଦୀ ବକ୍ଷେ ରହିଅଛି ସମଲେଶ୍ୱରୀଙ୍କ ପରମ ଭକ୍ତ
ଏଇଠି ଆପଣମାନେ ଦେଖିପାରୁଛନ୍ତି, ପ୍ରୋଜେକ୍ଟର ସାହାଯ୍ୟର ମାଧ୍ୟମରେ ବି କେତେ ସୁନ୍ଦର ଭାବରେ ଏଠି ମାଆଙ୍କର ମହିମା ଏଠି ପରିଲିଖିତ କରାଯାଉଛି।
ମୂର୍ତ୍ତି ତୋର ଦିବ୍ୟ ସମୃଦ୍ଧିର ପ୍ରାଣବନ୍ତ
ତ ଆପଣମାନେ ଦେଖନ୍ତୁ, ଆଉ ମନ୍ଦିରର ଭିତର ପରିସର ବି କେମିତି ରହିବ, ତ ଆପଣମାନଙ୍କୁ ଭିଡ଼ିଓର ଆଗରେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଆମେ ଚେଷ୍ଟା କରିବୁ।
ସ୍ମରଣ ମାତ୍ରକେ
ତଥାପି ବି ଦେଖାଯାଉ ମାଆଙ୍କ ମନ୍ଦିର କେତେ ସମୟ ପର୍ଯ୍ୟନ୍ତ ଖୋଲା ରହୁଛି, କାହିଁକିନା ଏତେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଯେ ତ ଆମ ଏପର୍ଯ୍ୟନ୍ତ ପାଳି ଆସିଲା ପର୍ଯ୍ୟନ୍ତ ଦେଖାଯାଉ ମନ୍ଦିର ଖୋଲା ରହୁଛି ନା ମନ୍ଦିର ପରିସର ବନ୍ଦ ହେଇଯାଉଛି। ତ ଆମେମାନେ ଯେତେ ପାଖକୁ ପାଖକୁ ଯାଉଛୁ, ତ ସେତେ ମନ୍ଦିରଟି ବହୁତ ସୁନ୍ଦର ଭାବରେ ପରିଲକ୍ଷିତ ହେଉଛି। ଏଇଠି ବି ଆପଣମାନେ ଦେଖିପାରୁଛନ୍ତି, ପ୍ରୋଜେକ୍ଟର ହିସାବରେ ବୁଝାଯାଉଛି। ଏଇଠି ପ୍ରୋଜେକ୍ଟର ବି ଲାଗିଛି। ଏଇଠି ଦେଖନ୍ତୁ ଆପଣମାନେ।
ତ ଆପଣମାନେ ଦେଖିପାରୁଥିଲେ ମା ସମଲେଇଙ୍କ ଯେତିକି ମହିମା ପ୍ରୋଜେକ୍ଟର ହିସାବରେ ସେମାନେ ଲୋକମାନଙ୍କ ଆଗରେ ପ୍ରଦର୍ଶନ କରିଥିଲେ। ତ ସେଇଟା ସରିଲା ପରେ ପୁନର୍ବାର ଲାଇଟ୍ ବି ଚାଲି ଆସିଛି। ତ ଲାଇନ୍ରେ ଅଧିକାଂଶ ଶ୍ରଦ୍ଧାଳୁ ମଧ୍ୟ ଆସିକି ଲାଇନ୍ରେ ଛିଡ଼ା ହୋଇଛନ୍ତି। ତ ଆମେ ମଧ୍ୟ ମାଆଙ୍କ ମନ୍ଦିରରେ ପ୍ରବେଶ କରିବାର ଅତ୍ୟନ୍ତ ନିକଟରେ ପହଞ୍ଚି ସାରିଲୁଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନେ ଯାଇକି ସେଠି ଦର୍ଶନ ମଧ୍ୟ କରିକି ଆସୁଛନ୍ତି। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ମାଆଙ୍କ ମନ୍ଦିରକୁ ଯାଇକି ସବୁ ଶ୍ରଦ୍ଧାଳୁମାନଙ୍କର ଭୋଗରାଗ ବି ଏଇଠି କରିବା ପାଇଁ ଯାଉଛନ୍ତି। ଆମେ ମଧ୍ୟ ପୁରା ପାଖାପାଖି ପହଞ୍ଚି ସାରିଲୁଣି। ଆଉ ମନ୍ଦିର ଭିତରକୁ ଯିବା ପାଇଁକା କିଛି ବାଟ ଆଉ ବାକି ଅଛି। ଏଠି ମଧ୍ୟ ଆପଣମାନେ ଦେଖିପାରିବେ, ମାଆଙ୍କ ମନ୍ଦିର ସମ୍ମୁଖରେ ଏଠି ସିଂହଙ୍କର ବିଗ୍ରହ ମଧ୍ୟ ରହିଅଛି। ଏହା ମଧ୍ୟ ଆପଣଙ୍କୁ ନିଶ୍ଚିତ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଯେତେବେଳେ ଏଣ୍ଟ୍ରି ଗେଟ୍ରେ ଆମେ ଏଣ୍ଟ୍ରି କରୁଛେ, ତ ଭିତରେ ଫଟୋ ଉଠାଇବାର କୌଣସି ଆଲାଉ ନାହିଁ। ତ ସେଥିପାଇଁ ଆମେ ଦୁଃଖର ବିଷୟ ସହିତ କହିବାକୁ ଯାଉଛୁ କି ଆମେ ବହୁତ ଆଶା ଆଗ୍ରହ ସହିତ ଆସିଥିଲୁ ଆପଣଙ୍କୁ ମନ୍ଦିର ଭିତରର ପରିସର ବି ଦର୍ଶନ କରିବା ପାଇଁ, ଯାହାକି ସେଠାରେ ଆଲାଉ ନଥିବା କାରଣରୁ ଆମେ ଆପଣଙ୍କୁ ମାଆଙ୍କର ଦର୍ଶନ କରାଇ ପାରିଲୁ ନାହିଁ। ତ ଆମେ ନିଜେ ଦର୍ଶନ କରିକି ଆସିବା ସହିତ ଆମେ ଏଇପଟ ସାଇଡ଼୍ରେ ଏକ୍ଜିଟ୍ ବି ହେଇଛୁ। ତ ଆପଣମାନେ ଯଦି ଏଇଠିକି ଆସୁଛନ୍ତି, ତ ମାଆଙ୍କର ଦର୍ଶନ କରିକି ଯାଆନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତ ଆପଣମାନେ ଏଠି ଦେଖିପାରୁଛନ୍ତି ମା ସମଲେଇଙ୍କ ସମ୍ପୂର୍ଣ୍ଣ ମନ୍ଦିରର ପରିସର, ଯାହାକି ଆପଣମାନେ ଯଦି ଏଠି ଥରେ ବୁଲିବା ପାଇଁ ଆସୁଛନ୍ତି, ତ ନିଶ୍ଚିନ୍ତ ଏହାକୁ ବହୁତ ମାଆଙ୍କର ଆଶୀର୍ବାଦ ପାଇବେ। ସାଙ୍ଗମାନେ, ଯେମିତି ଆପଣମାନେ ଦେଖିବାକୁ ପାଇଲେ, ଆମେ ସମ୍ପୂର୍ଣ୍ଣ ମା ସମଲେଇଙ୍କ ମନ୍ଦିରର ସମ୍ପୂର୍ଣ୍ଣ ଚାରିପଟର ଦୃଶ୍ୟକୁ ମୁଁ ଆପଣମାନଙ୍କ ଆଗରେ ପ୍ରସ୍ଥାପନା କଲି। ଆଉ ଏବେ ତ ଆମେ ଆଜି ଏବେ ରିଟର୍ଣ୍ଣ କରିବୁ। ତ ଏହା ଥିଲା ଟୋଟାଲ୍ ଭିଡ଼ିଓର, ଆପଣମାନେ ଦେଖିଲେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓଟାକୁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ।